ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କର ଭଲ ପାଉଥିବାର କୀର୍ତ୍ତନ ରଶ୍ମିତା ଡୁଙ୍ଗରି। ଆଜି ଗୋଟେ ଭଲ ଜିନିଷଟେ ଅପଡ଼େଟ୍ ଦେମି ଯେ କିଛି ଦିନ ତଲେ ମୁଇଁ ଅଞ୍ଜନା ଦେହେରୀ ଭଉଣୀଙ୍କର ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି, ଯେନ୍ଟାକି ଆମର ହରିଜନ ସମାଜକୁ ସେମାନେ କ୍ଷମା ମାଗିଛନ୍, ତାର୍ ସାଙ୍ଗେ ସାଙ୍ଗେ ସବୁ ଫ୍ୟାନ୍ମାନଙ୍କୁ ବି କ୍ଷମା ମାଗିଛନ୍। ଆଉ ମୁଇଁ ଇ ଜିନିଷ୍କେ ନେଇକରି ବହୁତ ଚିନ୍ତିତ ଅଛେଁ। ସେ କ୍ଷମା କଲା, କ୍ଷମା ମାଗଲା ପରେ ବି ବହୁତ ଲୋକ ତାହାକୁ ଖରାପ କମେଣ୍ଟ କରୁଛନ୍। ଯେହେତୁ ସେ ଭିଡ଼ିଓଟା ପହେଲା ମୋର୍ ଚ୍ୟାନେଲ୍ରେ, ଯେନ୍ଟାକି ରଶ୍ମିତା ଡୁଙ୍ଗରି ଅଫିସିଆଲ୍ ଚ୍ୟାନେଲ୍ରେ ଅପଲୋଡ଼ ହେଇଥିଲା, ଫେସବୁକ୍ ପେଜ୍ରେ ବି ଅପଲୋଡ଼ ହେଇଛେ। ଫାର୍ଷ୍ଟ ଟାଇମ୍ ସେ ମୋତେ ହିଁ ଭିଡ଼ିଓ ଦେଇଥିଲେ ଆଉ ସେ ଭିଡ଼ିଓ ମୁଇଁ ହିଁ ଅପଲୋଡ଼ କରିଥିଲି। ଆଉ ମୋତେ ପଚରେଇଥିଲେ ଅଞ୍ଜନା ବହେନ, କାଣା କର୍ମା ନାନୀ, ଆଉ ସମାଜ ବାଲେ କେସ୍ ଫେସ୍ ବି କରବାର୍ ଲାଗି ଚାହୁଁଛନ୍ ବୋଲିଥିଲେ। ବେଲେ ମୁଇଁ ବି ନିଜେ କହିଥିଲି ଯେ ଭୁଲ ଏ, ଯେନ୍ ଜିନିଷ୍ ସମସ୍ତେ ଇଏ କରୁଛନ୍ ସେ ଜିନିଷ୍କେ ଆକ୍ସେପ୍ଟ କର ଆଉ ସମସ୍ତଙ୍କୁ କ୍ଷମା ମାଗିଦେବାଟା ଭଲ୍ କହିଥିଲି। ଏଇଟା ଆମେ କନଫରେନ୍ସରେ ଦୀପା ବହେନ, ଦୀପା ନାଗ ବହେନ ବି ଥିଲେ, ତାପରେ ଆମର୍ ସେ ସବ୍ୟା ବାଗ ସିଷ୍ଟର ବି ଥିଲେ, ଦେବକୀ ସାହୁ ବହେନ ବି ଥିଲେ। ସମସ୍ତେ ଡିସାଇଡ଼୍ କରିଥିଲୁ, ଯଦ୍ୱାରା କି ଆମର ଅଞ୍ଜନା ବହେନ କ୍ଷମା ବି ମାଗିଥିଲେ। ତ ଜଣେ କ୍ଷମା ମାଗଲା ପରେ ଏତେ ସବୁ ମାନେ କମେଣ୍ଟ, ଭଲ୍ କମେଣ୍ଟ ମାନେ ଦଉନ୍, ଯେନ୍ଟାକି ସେମାନେ ସୁଧରି ପାରବେ, ସୋସିଆଲ୍ ଲାଗି ଗୋଟେ ଗୋଟେ ମେସେଜ୍ ଯିବାର କଥା। ତ ଏନ୍ତା ବହୁତ ଖରାପ ଖରାପ କମେଣ୍ଟ ମାନେ ଯାଉଛେ, ଯଦ୍ୱାରା କି ମୋତେ ସେ ଫୋନ୍ କରିଛନ୍ ଆରୁ କହିଛନ୍ ବି, ଇ ପ୍ରକାର ମେସେଜ୍ ଆସିଲେ ନାନୀ ମୁଇଁ ବଞ୍ଚିମି କି ନିଜେ କିଏ ଜାଣିଛି ବୋଲଛନ୍, ଯେନ୍ଟାକି ମୋତେ ବହୁତ ଭୟ ଲାଗଲା, ଡର ଲାଗଲା। ଆଉ ସେଥିର୍ଲାଗି ମୁଇଁ ଆଜି ସେ ଜିନିଷ୍କେ ନେଇକରି ଖାସ୍ ଗୋଟେ ଭିଡ଼ିଓଟେ ବନଉଛେଁ। ତ ଯାହା ବି ଅଛନ୍ ଦର୍ଶକମାନଙ୍କୁ ମୁଇଁ ନିଜେ ତାଙ୍କର ଆଡ଼ୁ ବି କହୁଛେଁ ଯେ ଯାହା ହେଇଗଲା ହେଇଗଲା, ସେମାନେ ତ ସମସ୍ତେ କମ୍ପ୍ରମାଇଜ୍ କଲେନ, ଭାଇମାନେ ହଉନ୍ କି ବହେନମାନେ ହଉନ୍, ମୋର୍ ଚ୍ୟାନେଲ୍ ତରଫରୁ ଯଦି ଶୁଣୁଛନ୍ ବେଲେ ସେମାନେ ସମସ୍ତେ ଯେନ୍ମାନେ କି ଇ ପ୍ରୋବ୍ଲେମଟା କ୍ରିଏଟ୍ କରିଥିଲେ, ସେମାନେ ସମସ୍ତଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇସାରିଲାନ। ତ ଆମେ ମାନେ ଅଡ଼ିଏନ୍ସ ମାନେ ବି ଆମେ ମାନେ ଏଇ ସବୁକେ ମାଇଣ୍ଡ ଇଏ କରିକରି ଆମେ ମନକେ ବିଚଳିତ କର୍ମା ଆଉ ଖରାପ କମେଣ୍ଟ ଦେଲେ ବି କିଛି ନାଇଁ, ସେ ଆମର୍ ଖାଲି ଲସ୍ ହେବା। ସେମାନେ ମାନେ ତ ମିଶିକି ରହିଲେନ, ତ ଯାହା ହେଇଗଲା ହେଇଗଲା। ଆଉ ହରି ନାମ ତ କାହାର ରୟତି ଜମିନ୍ ନାଇଁ ସେ ଯେ ଖାଲି ବଡ଼ କାଷ୍ଟ ବାଲେ ଧରି ପାରବେ ଆରୁ ଛୋଟ କାଷ୍ଟ ବାଲେ ନାଇଁ ଧରନ୍। ଯେହେତୁ କଥାରେ ଅଛେ ଯେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇ କଥା କୃଷ୍ଣ ବି ନାରଦକୁ କହିଛନ୍। ଆରୁ ଆମର୍ ଗୌରାଙ୍ଗ ମହାପ୍ରଭୁ ବି ଗୋଟେ ବାର୍ତ୍ତା ଦେଇଛନ୍ କଲିଯୁଗର୍ ଲାଗି ଯେ ହରିନାମମ୍ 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 କେବଳମ୍ କୌଳ ନାସ୍ତେବ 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 ଗତିରନ୍ୟଥା। ତ ଏଇ ହରିନାମକେ ଛାଡ଼ିଦେଲେ ଆଉ କିଛି ନାଇଁନ। ତ ସମସ୍ତେ ଏନ୍ତା ମିଲିମିଶିକି ରହୁନ୍, ଏନ୍ତା ଜାତିବାଦ ଇ ସବୁ ବଡ଼ ସାନ ଉଚ ନୀଚ ଇ ସବୁକେ ଦେଖିକିରି ଆମେ ଯଦି ଚଲ୍ମା, ଆଗ୍କେ କେଭେ ବଢ଼ି ନାଇଁ ପାରୁ। ଆର୍ ସର୍ବପ୍ରଥମେ ମୁଇଁ ବି କହେସିଁ ଯେ ମୁଇଁ ବି ଆଜି ଯେନ୍ ଜାଗାରେ ଅଛେଁ, ମୋର୍ ଦର୍ଶକମାନଙ୍କର୍ ଆଶୀର୍ବାଦରୁ ଅଛେଁ। ଯେହେତୁ ଦର୍ଶକମାନେ ଆମର୍ ଭଗବାନ ଆନ୍, ଗୁରୁଜନ ତୁଲ୍ୟ ଆନ୍, ତ ସେମାନଙ୍କୁ ଆମେ ସମ୍ମାନ ଦେମା। କାହାରିର୍ ଆଗାଡ଼େ କାହାରିର୍ ଜାତିଭେଦ ପ୍ରଶ୍ନ ଉଠାବାର୍ ନାଇଁନ। ଯେନ୍ ମ୍ୟାଟର୍ ନେଇକରି ଆମେ ମିଟିଂ କର୍ମା, ଆମେ ସେ ମ୍ୟାଟର୍ର ଆଲୋଚନା କରବାର୍ କଥା। ତ ସେ ଜିନିଷ୍ ଯେହେତୁ କମ୍ପ୍ରମାଇଜ୍ ହେଲାନ, ମୁଇଁ ଚାହୁଁଛେ ଆଗ୍କେ ଏସବୁ ଜିନିଷ୍ ନାଇଁ ଆଉ ଯାଉ ବଢ଼ୁ। ଆଉ ଅଞ୍ଜନା ବହେନର ନାଁରେ ବି ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେହେତୁ ମୋର୍ ଚ୍ୟାନେଲ୍ରେ ଫାଷ୍ଟ ଅପଲୋଡ଼ ହେଇଥିଲା ସେ ଭିଡ଼ିଓଟା, ତ କିଏ ହେନ୍ତା ଟିକେ ଖରାପ କମେଣ୍ଟ ନାଇଁ କରୁନ୍, ଯେନ୍ଟାକି ଅଞ୍ଜନା ବହେନକେ କଷ୍ଟ ହଉଛେ ଆଉ ଆଗ୍କେ ବି କଷ୍ଟ ହେବା। ତ ଇତି ଏତ୍କିରେ ହିଁ କ୍ଲୋଜ୍ କରିଦେବାଟା ଭଲ୍ ଏ ସେ ବିଷୟଟା। ଆଉ ସେ ସବୁ ଜିନିଷ୍ ହେଲେ ମୋତେ ବି ଭଲ୍ ଲାଗ୍ବା। ଆଉ ସବୁ ଯାହା ବି କୀର୍ତ୍ତନ ଗାହକ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ କହୁଛେ, ଶାସ୍ତ୍ର ଉପରେ କମ୍ପିଟିସନ୍ କରୁନ୍, ନିଜର ଟ୍ୟାଲେଣ୍ଟ ଉପରେ କମ୍ପିଟିସନ୍ କରୁନ୍, ନିଜର ଭଏସ୍ ଉପରେ କମ୍ପିଟିସନ୍ କରୁନ୍। ଆର୍ କାହାର ବଡ଼ ସାନ ଉଚ ନୀଚ କିମ୍ବା କାହାର ଜାତି ମେନସନ୍, କାହାର ନାଁ ମେନସନ୍ କରିକରି କୌଣସି ମିଟିଂରେ ଏସବୁ ନାଇଁ କରୁନ୍। ଆଗ୍କେ ବହୁତ ବଢ଼ିଆ ହେବା। ଆଉ ମୁଇଁ ଭଗବାନକେ ପ୍ରାର୍ଥନା କରୁଛେଁ, ଏନ୍ତା କୀର୍ତ୍ତନ ସୁନ୍ଦର ହଉ, ଆଗ୍କେ ବହୁତ ଭଲ୍ ହଉ, ସମସ୍ତେ ମିଳିମିଶିକି ରହେମା ଆଉ ଜାତିଭେଦ ନାଇଁ ରହୁ। ଆର୍ ସମସ୍ତଙ୍କୁ ଗୌରାଙ୍ଗ ମହାପ୍ରଭୁ ଆଶୀର୍ବାଦ କରୁନ୍ ଯେ ଏନ୍ତା ଆଗ୍କେ ଆହୁରି ଯାହା ଯେନ୍ ଜାଗାରେ ଅଛନ୍ ଆହୁରି ଆଗ୍କେ ବଢ଼ି ଚାଲୁନ୍। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ।